ରାଜଧାନୀରେ ପାଚିକାମାନେ ଧାରଣାରେ ବସିଥିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଖୋଦ୍ ଶିକ୍ଷକ ଶିକ୍ଷୟିତ୍ରୀ। ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରେ ରୋଷେଇ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ ଧରି ରୋଷେଇ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପାଠ ପଢ଼ାଇବା ସମୟରେ ପିଲାଙ୍କ ପାଇଁ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। ପାଚିକା ଆନ୍ଦୋଳନ ପାଇଁ ବିଦ୍ୟାଳୟରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପାଚିକାଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଭଡ଼ାରେ ଆସିଛନ୍ତି ପାଚିକା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜନତା ପାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଜଣ ଗାଁ ମହିଳାଙ୍କୁ ରୋଷେଇ କାମରେ ନିୟୋଜିତ କରାଯାଇଛି। 140 ଛାତ୍ରଛାତ୍ରୀଙ୍କ ପାଇଁ ଏମାନେ ରୋଷେଇ କରୁଛନ୍ତି। ଦିନକୁ 300 ଟଙ୍କା ନେଇ ଗାଁ ମହିଳାଙ୍କୁ ରୋଷେଇ ପାଇଁ ଅଣାଯାଇଛି। ବିଭିନ୍ନ ଦାବି ନେଇ ପାଚିକାମାନେ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ମଧ୍ୟ ଶିକ୍ଷକମାନେ ରୋଷେଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାଚିକାମାନେ ଧାରଣାରେ ବସିଥିବାରୁ କାକଟପୁର ଗୋପୀକାନ୍ତପୁର ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପିଲାଙ୍କୁ ଦେଉଛନ୍ତି। ଶିକ୍ଷକ ଯଦି ରୋଷେଇ କରିବେ, ତେବେ ପିଲାଙ୍କୁ ପାଠ ପଢ଼ାଇବାରେ ବାଧା ସୃଷ୍ଟି ହେବା ସୁନିଶ୍ଚିତ।
ଆନ୍ଦୋଳନକୁ ଯାଇଛନ୍ତି। ଆନ୍ଦୋଳନକୁ ଯିବା ପରେ ଆମ ପ୍ରଶାସନ, ବ୍ଲକ ପ୍ରଶାସନର ରିଟିନ୍ ନିର୍ଦ୍ଦେଶ ଆସିଲା ଯେ ଆପଣ ମଧ୍ୟାହ୍ନ ଭୋଜନ ବନ୍ଦ ହେବ ନାହିଁ, ଯେକୌଣସି ପ୍ରକାରରେ ଆପଣ ରୋଷେଇ କରିବେ, ଯେଉଁଠି ସମ୍ଭବ ନ ହୋଇପାରିବ ସେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। କିନ୍ତୁ ଆମେ ଏଠି 5 ଜଣ ଷ୍ଟାଫ୍ ଅଛନ୍ତି, ଆମର ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଆମେ 2 ଜଣ ସହକାରୀ ଶିକ୍ଷକ ଅଛୁ, 2 ଜଣ ଗୁରୁମା ଅଛନ୍ତି। ସମସ୍ତେ ଆମେ ନିଷ୍ପତ୍ତି କଲୁ, ଯେହେତୁ ପିଲାଙ୍କର ସାମୂହିକ ସ୍ୱାର୍ଥ, 105 ଜଣ ପିଲା ଉପାସ ରହିବେ ନାହିଁ, ତେଣୁ ସେମାନେ କେମିତି ସୁରୁଖୁରୁରେ ମଧ୍ୟାହ୍ନ ଭୋଜନ ଖାଇବେ। ଆଜି ସେମାନଙ୍କ ପାଇଁ ଉଷୁନା ଭାତ, ବଡ଼ି ତରକାରୀ ଏବଂ ଆଚାର କରାହେଇଥିଲା।
ଆମର ରୋଷେଇଆମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି। ଗତ 2 ଦିନ ହେଲା ଆମେ କରୁଥିଲୁ। ଆଜି ବାଧ୍ୟ ହେଇକି ରୋଷେଇବା ପାଇଁ ଡାକିବାକୁ ପଡ଼ିଲା, ଯେହେତୁ ଆମର ପିଲା ଅଧିକ। ଆଉ ଏମିତି କମିଟି ଆମର ଡିସାଇଡ଼୍ କଲା ଯେ 2 ଜଣଙ୍କୁ ଡାକିକି ରୋଷେଇ କରିବା, ଆଉ ତାଙ୍କ ପ୍ରାପ୍ୟ ଆମେ ମିଟିଂ କରିକି ଯାହା ଦେବୁ ପରେ କରିକି ଦେଇଦେବୁ। ଆଉ 300 ଟଙ୍କା ଦେବା ପାଇଁ ଆମେ କହିଛୁ। ଆଉ ତାଙ୍କେ ଆସିବା ପର୍ଯ୍ୟନ୍ତ, ଯେତେ ଦିନ ତାଙ୍କର ଷ୍ଟ୍ରାଇକ୍ ସରି ନ ଯାଇଛି, ସେ ପର୍ଯ୍ୟନ୍ତ କରିବୁ ବୋଲିକି ଆମେ ଡିସାଇଡ଼୍ କରୁଛୁ।
ସ୍କୁଲ ତ ଆଜ୍ଞା ନିହାତି ଭାବରେ ପିଲାମାନଙ୍କର ବହୁତ କ୍ଷତି ଆଜ୍ଞା ଘଟୁଛି। ଆମ ବିଦ୍ୟାଳୟର 3 ଜଣ ପାଚିକା ସହାୟକ ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ପ୍ରଥମେ ଆମେ ବିଦ୍ୟାଳୟରେ ଆସିକି ପହଞ୍ଚିଲା ପରେ, ପ୍ରେୟାର କ୍ଲାସ୍ ସରିଲା ପରେ ଆଜ୍ଞା ଆମେ କ୍ଲାସ୍କୁ ଯିବା କଥା, ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଆମେ ଯାଉଛୁ ଆଜ୍ଞା ରୋଷେଇଶାଳକୁ। କିଏ ଭାତ ପ୍ରସ୍ତୁତ କରୁଛି ତ କିଏ ତରକାରୀ ପ୍ରସ୍ତୁତ କରୁଛି, କିଏ ମଧ୍ୟାହ୍ନ ଭୋଜନ ଥାଳି ସଫା କରୁଛି ପିଲାମାନଙ୍କ ପାଇଁ। ଆମରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସବୁ ଏସବୁ କାମ କରୁଛୁ।